ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓ ତ ଆପଣ ଜାଣି ଯାଇଥିବେ ଆମେ କେନ୍ ଟପିକରେ କଥା ହେମା, ଯେନ୍ଟା କି ଏବେ ଶୁଭଦ୍ରା ଯୋଜନା ବାବଦେ ବହୁତ ସାରା ଭିଡିଓ ଆସୁଛେ ଆଉ ଆପଣ ବି ଦେଖୁଛନ୍। ହେଲେ ଯେନ୍ ମାନେ ପଇସା ପାଉଛନ୍ ତ ସେମାନେ ଖୁସିରେ ଅଛନ୍, ଯେନ୍ ମାନେ ପଇସା ନାଇଁ ପାଇବାର ସେମାନଙ୍କର ଲାଗି ବହୁତ ଦୁଃଖର ଖବର ଏନ୍ତା ଆସୁଛେ ୟୁଟ୍ୟୁବରେ। ତ ଏଇ ଭିଡିଓରେ ଆପଣ ମାନକେ ମୁଇଁ ଖାଲି ବତାମି ଯେ ଆପଣ ମାନେ କେନ୍ତା କରି ପଇସା ନାଇଁ ପାଇବାର ଆଉ କେନ୍ତା କଲେ ପାଇପାରବେ କି କାଣା ଅସୁବିଧା ସୁବିଧା ଅଛେ, ସେଟା ଆପଣକେ ଡିଟେଲ୍ସରେ କହିମି। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। କାହିଁତେ ଲାଗି ବୋଇଲେ ଆମେ ଏନ୍ତା ପ୍ରକାର ଅପଡେଟ୍ ହିଁ ଆପଣମାନଙ୍କ ପାଖେ ଆଣିଥିସୁ, ଯେନ୍ଟା କି ରିଏଲ ଜେନୁଇନ ହେଇଥିବା ଆଉ ଆପଣମାନେ ବୁଝିପାରବେ। ତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଘଣ୍ଟିକେ ବି ବଜେଇ ଦେବେ। ତ ଭିଡିଓକେ ଷ୍ଟାର୍ଟ କର୍ମା। ତ ଯେନ୍ ଭାଇମାନେ ଭଉଣୀମାନେ ବା ଭିଡିଓ ଦେଖୁଛନ୍, ସେମାନେ ଯଦି ତାଙ୍କର ଶୁଭଦ୍ରା ଯୋଜନା ପଇସା ଆସିଛେ ବୋଲେ ସେମାନେ ଭିଡିଓକେ ସ୍କିପ୍ ବି କରିପାରବେ। କାଁଥିଲେ ବୋଲେ ଏଇଟା ଯେନ୍ ମାନେ ନାଇଁ ପାଇବାର ତାଙ୍କର ଲାଗି ଏକା। ତ ଆପଣମାନେ ଦେଖିବେ ବୋଲେ ଦେଖି ବି ପାରବେ, ହେନ୍ତା କିଛି ନାହିଁ। ତ ଦେଖୁନ୍, ସମସ୍ତେ ପାଉଛନ୍ ଆଉ କେତେ ଜଣ ଏନ୍ତା ରହିଲେନ ସେମାନେ ନାଇଁ ପାଇବାର ବୋଲି ଏନ୍ତା ଭାବୁଛନ୍। ତ ଟପିକଟା କାଣା ହେଇଛେ, 1,60,000 ଫର୍ମଟା ଗଭର୍ଣ୍ଣମେଣ୍ଟ ଦିଆ ହେଇଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା। ତ ସେଟା ସେ ଭିତରୁ 1,50,000 ଲୋକ ବେନିଫିସିଆରୀ ମାନେ ଆପ୍ଲାଏ କରିଛନ୍, ହିତାଧିକାରୀ ମାନେ। ତ ସେମାନଙ୍କର ଆକାଉଣ୍ଟକେ କିଛିଟା ଆକାଉଣ୍ଟକେ ଛାଡା ହେଇଛି, ମାନେ ଫାର୍ଷ୍ଟ ଫେଜରେ 35 ଲକ୍ଷ, ସେକେଣ୍ଡ ଫେଜରେ, ସରି, ଫାର୍ଷ୍ଟ ଫେଜରେ 25 ଲକ୍ଷ ଆଉ ସେକେଣ୍ଡ ଫେଜରେ 35 ଲକ୍ଷ ଆନିଥିଲେ, ଛଡା ହେଇଛେ। ତ ସେ ଭିତରେ ହିଁ ପଇସା ଆସିଛେ। ଯେନ୍ ମାନଙ୍କରଟା ଯଦି ଆକାଉଣ୍ଟ ଠିକ ଅଛେ, ଡିବିଟି ଠିକ ଅଛେ, ଆଉ କାହାର ରାସନ କାର୍ଡ ଅଛେ ସେମାନେ ବି ପାଇଛନ୍, କାହାର ରାସନ କାର୍ଡ ସେ ଭିତରେ ନାଇଁନ ସେମାନେ ବି ପାଇଛନ୍। ଇନ ବି ଲୋକ ଏନ୍ତା ହିଁ ଭାବୁଛନ୍ ଯେ ନାଇଁ, ଆମର ରାସନ କାର୍ଡ ନାଇଁନ ଯେ ଆମେ ନାଇଁ ପାଇବାର। ଆଉ ଜଣେ କହୁଛେ ମୋର ତ ରାସନ କାର୍ଡ ନାଇଁନ, ମୁଇଁ ପାଇଛେ। ତ ଏଇ ଭଳିଆ ବହୁତ କିଛି ଦେଖବାକେ ମିଲୁଛେ। ତ ସେନ୍ତା କିଛି ଡିଟେଲ୍ସରେ ନାଇଁ ଜାଣି ହେବାର ଯେ ଗଭର୍ଣ୍ଣମେଣ୍ଟ କେନ୍ ୱେରେ ପଇସା ଦଉଛେ ବୋଲିକରି, ମାନେ ଆଧାର ବେସରେ ପଇସା ଦଉଛେ ନା ଯାର ଆକାଉଣ୍ଟ ଠିକ ଅଛେ, ଡିବିଟି ତାହାକେ ପଇସା ଦଉଛେ ନା ଯାର ରାସନ କାର୍ଡ ଅଛେ ତାହାକେ ଦଉଛେ। ଏନ୍ତା ପ୍ରକାର ବହୁତ କିଛି ସାରା ଅପଡେଟ ଅଛେ, ହେଲେ କିଛି ଜାଣି ନାଇଁ ହେବାର ଯେ କେନ୍ଟା ରିଏଲ ଏ ବୋଲିକରି। ବହୁତ ସାରା ୟୁଟ୍ୟୁବର ମାନେ କହୁଛନ୍ ଯେ ଡିବିଟି ଲିଙ୍କ ଥିଲେ ପଇସା ଆସବା, ଆଧାର ରାସନ କାର୍ଡ ଥିଲେ ପଇସା ଆସବା। ଏନ୍ତା ତ କିଛି ନାଇଁନ। କାହାର ରାସନ କାର୍ଡ ନାଇଁନ ସେମାନେ ବି ପାଉଛନ୍, ଯାହାର ରାସନ କାର୍ଡ ଅଛି ସେମାନେ ବି ପାଇଛନ୍। ତ ରିଏଲ କିଛି ଜାଣି ନାଇଁ ହେବାର। ଆଉ ଯେନ୍ ମାନେ ନାଇଁ ପାଇବାର ସେମାନେ ୱରିଡ ନାଇଁ ହଉନ୍, ଆପଣମାନଙ୍କର ବି ପଇସା ଆସବା। ଆଉ ଆପଣ ମାନେ ଖାଲି ଡିବିଟି ଲିଙ୍କ କରିଥାଉନ୍। ପଇସା କାହିଁ ଥିଲେ ବୋଇଲେ ଗଭର୍ଣ୍ଣମେଣ୍ଟ ପଇସା ସବୁ ଆଧାର ବେସରେ ହିଁ ପଇସା ଆସିଥିସି। ତ ସେଥିର୍ଲାଗି ଆପଣ ମାନେ ଫାଷ୍ଟ ଡିବିଟି ଲିଙ୍କ କରୁନ୍। ପଇସାଟା ଆପଣ ମାନେ ଯଦି ଇଲିଜିବୁଲ ପର୍ସନ ଆନ୍ ବୋଇଲେ ଆପଣ ମାନେ ସିଓର ପଇସା ପାଇବେ 100%। ଏଇଟା ଗଭର୍ଣ୍ଣମେଣ୍ଟ ସେନ୍ତା କହୁଛେ। ମାତ୍ର ଏଇଟା ଏବେ କିଛି ଲୋକକେ ବି ଛଡା ହେଇଛେ, ସେ ଭିତରୁ ଯେତେ ଜଣ ଆପ୍ଲାଏ କରିଥିଲେ ସେଥିରୁ ବି ନାଇଁ ଛାଡବାର ସେତେ ଲୋକକେ। ସେଥିର୍ଲାଗି ଆପଣ ମାନେ ଭାଇ ସେ ଭିତରେ ନାଇଁ ଥିବେ ଯେ ଆପଣ ମାନଙ୍କର ପଇସା ନାଇଁ ଛଡା ହେବାର। ତ ଏନ୍ତା ପ୍ରକାର ବହୁତ ଅଛି। ଲାଷ୍ଟ କେ କାଣା ହେବା, ଯେନ୍ ମାନଙ୍କର ଯଦି ପଇସା ନାଇଁ ଆସବା ବେଲେ ସେମାନେ କେ ଫିଲ୍ଡ ଅଫିସର ମାନେ ଆସିବେ, ସେମାନେ ଭେରିଫାଇ କରବେ ଯେ ତାଙ୍କର ପାଖେ ଡାଟା ଅଲରେଡି ହିଁ ରହିଥିବା। ସେମାନେ ଭେରିଫାଇ କରବେ ଯେ ଏଇ ଲୋକଟା ଏଲିଜିବୁଲ ଆଇ କି ନାଇଁ। ସେଟା ମାନେ ସବୁ ଦେଖିକରି ତାପରେ ଆପଣ ମାନକେ ଆସିପାରେ ପଇସା। ତ ସେନ୍ତା କିଛି କହୁଛନ୍ ଆମର ମନ୍ତ୍ରୀ ମାନେ ବି। ତ ସେଥିର୍ଲାଗି ଆପଣ ମାନେ ୱରିଡ ନାଇଁ ହୁନ୍। ଯେନ୍ ମାନେ ନାଇଁ ପାଇବାର ବେଲେ ପାଇବାଟା ସିଓର। ଆପଣ ମାନେ ଯଦି ଅନଲାଇନ କରିଛନ୍, ଏଲିଜିବୁଲ ଅଛନ୍, ଏଜ୍ ଆପଣଙ୍କର 21+ ହେଇଛେ, ଆପଣ ମାନେ ପାଇବେ। ଆଉ ବିନା ଓଟିପି ରେ କରିଥିଲା ଲୋକ ବି ପାଇବେ, ଆଉ ଯେନ୍ ମାନଙ୍କର ଫିଙ୍ଗର ଦେଇଥିଲେ ସେମାନେ ବି ପାଇବେ, ଯେନ୍ ଫିଙ୍ଗର କି ଓଟିପି କିଛି ନାଇଁ ଦେଇଥିବାର ସେମାନେ ବି ପାଇବେ। ହେନ୍ତା କିଛି ନାଇଁନ, ସମସ୍ତଙ୍କର ପାଖକେ ଆସୁଛେ। ଯେନ୍ ମାନେ ଓଟିପି ଫିଙ୍ଗର ନାଇଁ ଦେଇଥିଲେ ସେମାନଙ୍କର ପାଖକେ ବି ପଇସା ଆସିଲା। ଯେନ୍ ମାନେ ଓଟିପି ବା ଫିଙ୍ଗର ଦେଇକରି ବି ତାଙ୍କର ପାଖେ ପଇସା ନାଇଁ ଆସି ପାରବାର, ସେଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ରହିଛେ। ସେଥିର୍ଲାଗି ଆପଣମାନେ ନିଶ୍ଚିନ୍ତ ରହୁନ୍, ପଇସାଟା ପାଇବେ ସିଓର। ଆଉ ଆପଣମାନଙ୍କର ଆକାଉଣ୍ଟକେ ହିଁ ଆସବା। ସେଟା ଫିଲ୍ଡ ଭେରିଫାଏ ହେଲା ପରେ କି ନେକ୍ସଟ ଫେଜରେ ବି ପଡି ଯାଇପାରେ। ଏନ୍ତା ତ ପହିଲା ଯେନ୍ ଇନଷ୍ଟଲମେଣ୍ଟ ପଡଲା ସେନୁ ଦିନେ ଦୁଇ ଦିନ ଆର କାର କାର ଆଗେ ପଛେ ବି ହେନ୍ତା ହେଇଛେ। ତ ଆପଣମାନଙ୍କର ବି ଭାଇଲ ଆସି ଯାଇପାରେ। ଆଉ ଯଦି ଷ୍ଟାଟସ ଚେକ୍ କରବାର ଅଛି ବେଲେ ଆପଣ ମାନେ କାଣା କରବେ? ଆଗ ତ ଷ୍ଟାଟସ ଅନଲାଇନରେ ଚେକ୍ କରି ନଥିଲା। ତ ଆପଣମାନେ ଯଦି ଷ୍ଟାଟସ ଚେକ୍ କରବାର ଅଛି ବେଲେ ଆପଣ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ ନମ୍ବରରେ କଲ୍ କରି କରି ଜାଣିପାରିବେ। ହେଲ୍ପଲାଇନ ନମ୍ବର ହେଲା 14678। 14678ରେ ଆପଣମାନେ କଲ୍ କରି କରି ଆପଣମାନଙ୍କ ଷ୍ଟାଟସ ଜାଣିପାରିବେ।
ତ ଯେ ନମ୍ବରରେ ଆପଣ କଲ୍ କରବେ, 14678, ଇ ନମ୍ବରରେ କଲ୍ କଲେ ବି ବହୁତ ବିଜି ବତଉଛେ। ବାଇଚାନ୍ସ କାହାରଟା ଲାଗଲେ ଲାଗୁଛେ ଫୋନ, ଆଉ ଲାଗଲେ ଆପଣ ସେନ କଥା ହେଇପାରବେ ଯେ ଆପଣଙ୍କର ରେଫରେନ୍ସ ନମ୍ବର ଯେନ୍ ଅନଲାଇନ କରାହେଇଥିଲା, ସେର ରେଫରେନ୍ସ ନମ୍ବରକେ ଆପଣ ଯେନ୍ଟା କି SU ବୋଲିକରି ଯାହା ବି କୋଡ ଅଛି ଆଗକେ, ସେ କୋଡଟା ଆପଣ ମାନେ ଜଣାବେ ଆଉ ଆପଣଙ୍କର ଷ୍ଟାଟସ ଚେକ୍ କରିପାରବେ ଯେ ଆପଣମାନଙ୍କର ଆକାଉଣ୍ଟକେ ଆସିଛେ କି ପଇସା ନେଇ ଆବାର କି କାଣା ରହିଛେ ଯେ। ଆଉ ଦେଖୁନ୍, ଆଉ ଗୋଟେ ରହୁଛେ, ଆପଣ ମାନେ ଆଧାରରେ ଆପଣଙ୍କର DBT link ଅଛି କି ନାଇଁ ସେଟା ଚେକ୍ କରିନେବେ ଯେ ଆପଣଙ୍କର କାଣା ଦୁଇ ତିନିଟା ଆକାଉଣ୍ଟ ରହୁଛେ, କାହାରଟା ଗୋଟେ ରହୁଛେ। ତ ସେନ୍ତା ପ୍ରୋବ୍ଲେମରେ କାହାରଟା କେନ୍ ଆକାଉଣ୍ଟକେ ପଲେଇ ଯାଉଛି କିଛି ଜାଣି ନି ପାରବା। ମୁଇଁ ଆପ୍ଲାଏ କଲା ବେଲେ ତ ଇ ପାସବୁକ୍ ନେଇଥିଲି, ମୋରଟା ଅଲଗା ଆକାଉଣ୍ଟରେ କେନ୍ତାର ପଡବା ବୋଲି ଏନ୍ତା ବହୁତ କିଛି କହୁଛନ୍ ଲୋକମାନେ ବି। ଆଉ ମୋର ପାଖେ ବହୁତ କମେଣ୍ଟ ବି ହେନ୍ତା ଆସୁଛେ। ତ ସେଥିର୍ ଲାଗି ଆପଣମାନେ ସେଟା ଫାଷ୍ଟ ଚେକ୍ କରୁନ୍ ଯେ କେନ୍ ବ୍ୟାଙ୍କରେ DBT link ଅଛି ବୋଲିକରି। ଦୁଇ ତିନିଟା ଆକାଉଣ୍ଟ
ତ ଦୁଇ ତିନିଟା ଆକାଉଣ୍ଟ ବି ରହିଛେ, ସେଥିର୍ ଲାଗି ଆପଣମାନେ ଚେକ୍ କରିନେବେ। ସେଟା ଆପଣଙ୍କର ପହେଲା କାମ ଏ। ଆପଣଙ୍କର କାମ ଆପଣ ନିଜେ ହିଁ କରିପାରବେ, ମୋବାଇଲରେ ବି କରିପାରବେ। ମୋର ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଦେଖିପାରବେ ଯେ DBT କେନ୍ତାର ଚେକ୍ କରାହେସି। ଆଉ ଯଦି ବି ଚେକ୍ କରି ନାଇଁ ପାରବେ ବୋଲେ ପାଖର ଦୋକାନକେ ବି ଯାଇକରି ବି ଚେକ୍ କରିପାରବେ କି ଆପଣମାନେ ମୋତେ କମେଣ୍ଟ ବି କରୁନ୍, ଯୋଗାଯୋଗ କଲେ ମୁଇଁ ଆପଣମାନକେ କହି ବି ଦେଇପାରମି। ମୋର ଇନଷ୍ଟାଗ୍ରାମର ID ଦେଇ ଦେଇଥିମି ତଲେ, ଆପଣମାନେ ସେନ ମୋତେ ଫଲୋ କରି କରି ଆଉ ମେସେଜ୍ କରିପାରବେ। ମୁଇଁ ଆପଣମାନଙ୍କର DBT ବି ଚେକ୍ କରିଦେଇ ପାରମି। ଆପଣମାନଙ୍କର ଆଧାରରେ ଓନ୍ଲି ମୋବାଇଲ ନମ୍ବର ଲିଙ୍କ ଥିଲେ ସେଟା ହିଁ ହେବା। ସେଟା ଫେର୍ ଆପଣମାନଙ୍କ ଲିଙ୍କ କରାବେ ଯଦି ନାଇଁ ନ ଆଧାରରେ ମୋବାଇଲ ନମ୍ବର ବାଇଲେ। ତ ଭିଡ଼ିଓକେ ଏନ ଏଣ୍ଡ କରୁଛୁ। ଆପଣମାନକେ ଯଦି କିଛି ଶିଖବାକେ ମିଲିଛେ ବୋଲେ ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଏନ୍ତା ଆପଣମାନଙ୍କର ଭଲ ପାଇବା ଦଉନ୍। ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖିଥେ, ନେକ୍ସଟ ଅପଡ଼େଟ୍ ଆମର ଚ୍ୟାନେଲରେ ଆସିଯିବା ଏନ୍ତା। ଯେନ୍ ପର୍ଯ୍ୟନ୍ତ ଆପଣମାନେ ଶୁଭଦ୍ରା ଯୋଜନା ପଇସା ନାଇଁ ପାଇବାର, ସେ ପର୍ଯ୍ୟନ୍ତ ମୁଇଁ ଆପଣମାନକେ ପୁରା ସପୋର୍ଟ କରମି, ଡିଟେଲ୍ସ ଜଣାମି କେନ୍ତା କଲେ ପାଇବେ, କାଣା ଅସୁବିଧା ସୁବିଧା। ଭିଡ଼ିଓକେ ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।